Thank ଗଡ୍, ତୁ ଠିକ୍ ଟାଇମ୍ରେ ଆସିଗଲୁ। ଭାଇ, ଗୋଟେ କାମ କର, ମୋତେ ଶୀଘ୍ର ନେଇ ସହର ବାହାରେ ଛାଡ଼ିଦେ।
କ'ଣ ସହର ବାହାରେ?
ହଁ, ମୋତେ ଶ୍ରଦ୍ଧାକୁ ଖୋଜିବାର ଅଛି।
ଶ୍ରଦ୍ଧାକୁ ଖୋଜିବୁ?
ଭାଇ, ସେ ବହୁତ କଥା ଅଛି, ତୋତେ ପଛରେ କହିବି। ଏତିକି ଖାଲି ଜାଣିଥା, କାଳି ଏବେ ଗାୟବ ଅଛି ଆଉ ତାକୁ ଖୋଜିବାଟା ନିହାତି ଦରକାର, କାରଣ ସେଇ ମୋତେ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ କରିପାରିବ। ଭାଇ, ତୁ ବୁଝୁନୁ କ'ଣ ପାଇଁ? ଆରେ, ମୋ ବିରୁଦ୍ଧରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଚାଲିଛି। ଯଦି ସେ ଲୋକ ଭିତରକୁ ପଶିଯିବି ନା, ତାହେଲେ କେବେ ବି ବାହାରି ପାରିବିନି। ଭାଇ, ପ୍ଲିଜ୍, ଯଦି ଜଲ୍ଦି ନେଇ ଚାଲ, ଜଲ୍ଦି ନେଇ ଚାଲ। ତୁ ପଛ ଡୋର ଖୋଲ, ଜଲ୍ଦି ଖୋଲ, ଜଲ୍ଦି ଖୋଲ। ଭାଇ, ସେମାନେ ଆସିଲେଣି। ପ୍ଲିଜ୍, ପଛ ଡୋରଟା ଖୋଲ, ଜଲ୍ଦି ଖୋଲ, ଜଲ୍ଦି ଖୋଲ। ଭାଇ, ଖୋଲ। ଭାଇ, ଶୀଘ୍ର ଏଠୁ ଚାଲ, ଜଲ୍ଦି ଖୋଲ।
ହେ ଭଗବାନ, ମୋତେ କ୍ଷମା କରିଦିଅ। ମୁଁ କେତେ ସେଲ୍ଫିସ୍ ହେଇଗଲି। କିନ୍ତୁ ମୁଁ କ'ଣ ଯେ କରିପାରିଥାନ୍ତି? ମୋ ପାଖରେ କିଛି ସେକେଣ୍ଡ ଅପସନ୍ ହିଁ ନଥିଲା। ମିଛ କହନି। ତୋ ପାଖରେ ରାସ୍ତା ଥିଲା, କିନ୍ତୁ ତୁ ତାକୁ ଇଗ୍ନୋର କରିକି ଚାଲି ଆସିଲୁ। ତୁ ଚାହିଁଥିଲେ ଅଭିକୁ ପ୍ରଥମେ ସାହାଯ୍ୟ କରିପାରିଥାନ୍ତୁ, ତାପରେ ଏଠିକି ଆସିଥାନ୍ତୁ। ହଁ, ପୂଜାକୁ ଏଠିକି ଆଣିବାରେ ଟିକେ ଲେଟ୍ ହେଇଥାନ୍ତା। ବେଶୀରୁ ବେଶୀରୁ କ'ଣ ହେଇଥାନ୍ତା? ତା ପେଟରେ ଥିବା ପିଲାଟା ମରିଯାଇଥାନ୍ତା ତ? ନାଇଁ, ତୁ ଏମିତି କହନି। ମୋ ପିଲା ପାଇଁ ଏମିତି ଅଶୁଭ କଥା ମୁଁ କଦାପି ଶୁଣିପାରିବିନି। ଆରେ ବା, ଯିଏ ଜନ୍ମ ନେଇନି, ଯାହାକୁ ତୁ ଦେଖିନୁ, ତାକୁ ବଞ୍ଚିବା ପାଇଁ ଗୋଟେ ଜିଅନ୍ତା ଲୋକ, ଯିଏକି ତୋ ନିଜ ରକ୍ତର ଭାଇ, ତାକୁ ତୁ ମରଣ ମୁହଁରେ ଛାଡ଼ି ଦେଇ ଚାଲି ଆସିଲୁ। ଆରେ, ପୂଜା ପେଟରେ ଥିବା ଛୁଆର ଯଦି କିଛି ହେଇଯାଏ, ସେଥିପାଇଁ ଭଗବାନ ଦାୟୀ ରହିବେ, କିନ୍ତୁ ନିଜ ଭାଇ ଅଭିର ଯଦି କିଛି ହେଇଯାଏ, ସେଥିପାଇଁ ତୁ ନିଜେ ଦାୟୀ ରହିବୁ। ନାଇଁ, ମୋ ଅଭିର ମୁଁ କିଛି ହେବାକୁ ଦେବିନି। ତାକୁ ମୁଁ ବଞ୍ଚେଇବି। ମୋ ଅଭି ପାଖକୁ ମୁଁ ଯିବି ଆଉ ତାକୁ ନେଇ ମୁଁ ଟାଉନ ବାହାରେ ଛାଡ଼ିକି ଆସିବି।
ମିଷ୍ଟର ଜୟ, ଆପଣ ଶୀଘ୍ର ଭିତରକୁ ଆସନ୍ତୁ, ଆପଣଙ୍କ ସ୍ତ୍ରୀ।